କୂଟନୀତିରେ ବର୍ତ୍ତମାନ ସମସ୍ତେ ଘାଇଲା। ତାଙ୍କ ଚାଲ କେବଳ ଶତ୍ରୁ ଦେଶକୁ କ୍ଷତବିକ୍ଷତ କରୁନି, ବରଂ ଦେଶ ଭିତରେ ଥିବା ବିରୋଧୀଙ୍କୁ ବି ଖଣ୍ଡିଆ ଖାବରା କରିଦେଇଛି। ତେବେ ଅପରେସନ ସିନ୍ଦୁର ପୂର୍ବରୁ ବିରୋଧୀଙ୍କୁ ନେଇକି ଯୁଦ୍ଧ ପାଇଁ ସହମତି କରାଇ ନେବା ଓ ହଠାତ୍ ଅପରେସନ ସିନ୍ଦୁର ଆରମ୍ଭ କରି ପାକିସ୍ତାନ ଅଜାଣତରେ ମିସାଇଲ ମାଡ଼ କରି ସାରା ବିଶ୍ୱକୁ ଚକିତ କରିଦେଇଥିବା ମୋଦି ଏବେ ବିଶ୍ୱ ଶାନ୍ତି ବା ପାକିସ୍ତାନ ବିରୋଧୀ ଅଭିଯାନରେ ବିରୋଧୀ ଦଳଗୁଡ଼ିକୁ ଶକ୍ତ ମାଡ଼ ଦେଇଛନ୍ତି। ଏଇଥିପାଇଁ ଗଠିତ କୂଟନୈତିକ ଦଳରେ ଏମିତି ସଦସ୍ୟଙ୍କୁ ନେଇଛନ୍ତି। କୋଉଠି ବିରୋଧୀଙ୍କ ଦଳରେ ମାରପିଟ ତ ଆଉ କୋଉଠି ଫଟାଫଟି ଦେଖିବାକୁ ମିଳୁଛି। ତେବେ ବିରୋଧୀର ଯେଉଁ ସଦସ୍ୟ କେବେ ମୋଦିଙ୍କ ସପକ୍ଷରେ ଠିଆ ହୋଇଥିଲେ, ସେମାନଙ୍କୁ ଗୁରୁତ୍ୱ ଦେଇ ମୋଦି ବିରୋଧୀଙ୍କ ଶିବିରରେ ଯେତିକି କମ୍ପନ ସୃଷ୍ଟି କରିଛନ୍ତି, ସେତିକି ବିଭେଦ ବି ତିଆରି କରିଛନ୍ତି। ତେବେ ଆରମ୍ଭ କରିବା ଯେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ପକ୍ଷରୁ ପହଲଗାମ ଆକ୍ରମଣ ପରେ ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିଥିଲେ ମୋଦି। ଯାହା ନିଷ୍ପତ୍ତି ନେଇଥିଲେ, ସେଥିରେ ବିରୋଧୀଙ୍କର ସହମତି ଥିବା ସାରା ବିଶ୍ୱକୁ ମଧ୍ୟ ସେ ଜଣାଇଦେଲେ। ଏହାପରେ ହଠାତ୍ ଆରମ୍ଭ ହେଲା ଅପରେସନ ସିନ୍ଦୁର। ସେଇଥିରେ ଚୀନ, ତୁର୍କୀକୁ ବାଦ ଦେଲେ, ସବୁ ଦେଶକୁ ପାକିସ୍ତାନ ବିରୋଧରେ ଛିଡ଼ା କରିଦେଲେ। ଅତର୍କିତ ଆକ୍ରମଣ କରି ଚୀନ ଆଉ ପାକିସ୍ତାନର ପିଠିକୁ ମଧ୍ୟ ବଙ୍କା କରିଦେଲେ। ତେବେ ପାକିସ୍ତାନ ଗୋଡ଼ ଧରିଲା, ଏହାପରେ ଗୁଳି ଗୋଳା ସ୍ଥଗିତ ମଧ୍ୟ ହେଲା। ମାତ୍ର କୂଟନୈତିକ ମାଡ଼ ଜାରି ରହିଛି। ବର୍ତ୍ତମାନ ସମୟରେ ପାଣି ବନ୍ଦ ହେଉ କି ବେପାର ବନ୍ଦ, ପାକିସ୍ତାନକୁ କିଛି ବି ସହଯୋଗ କରାଯାଉନି। ବିରୋଧୀ ବି ଏଥିରେ ବିବ୍ରତ। ଆଉ ଏ ସମୟରେ ମୋଦି ଆଉ ମାଡ଼ ମାରିଛନ୍ତି ବିରୋଧୀଙ୍କୁ। ପାକିସ୍ତାନକୁ ସାରା ବିଶ୍ୱରେ ଉଲଗ୍ନ କରିବା ସହିତ ବିରୋଧୀଙ୍କୁ ଫଟାଇ ଦେଇଛନ୍ତି ମୋଦି ସରକାର। ପାକିସ୍ତାନ ବିରୋଧରେ ଭାରତକୁ ବାସ୍ତବ ସତ୍ୟ ଜଣାଇବା ପାଇଁ ଏକ କୂଟନୈତିକ ଦଳ ଗଠନ କଲେ। ସେଇଥିରେ କଂଗ୍ରେସର ନିର୍ଦ୍ଦିଷ୍ଟ ଏମ୍ପି ମାନଙ୍କୁ ନେବାକୁ ପରାମର୍ଶ ଦେଇଥିଲେ। ହେଲେ ମୋଦି ତାଙ୍କ ପ୍ରଥମ 7 ଦଳିଆ ଟିମ୍ରେ କଂଗ୍ରେସ ସୁପାରିଶ କରିଥିବା ଏମ୍ପିଙ୍କୁ ନ ନେଇକି ଶଶି ଥରୁରକୁ ଦେଲେ। ତେବେ ଶଶି ଥରୁର ବିଭିନ୍ନ ସମୟରେ ରାହୁଲ ବିରୋଧୀ ମନ୍ତବ୍ୟ ଦେଇକି ଚର୍ଚ୍ଚାରେ ରହିଥାନ୍ତି। ସେ ଟିମ୍ରେ ରୁହନ୍ତୁ ବୋଲି କାଳେ ରାହୁଲ ଚାହୁଁନଥିଲେ, ହେଲେ ମୋଦି ତାଙ୍କୁ ନେଲେ। ଏବଂ ସେହିପରି ଭାବରେ ୱାକଫ ବିଲ୍ ଭୋଟିଂରେ ବିଲ୍ ସପକ୍ଷରେ ଭୋଟ ଦେଇଥିବା ବିଜେଡିକୁ ବି କୁଳାଇ ନେଲେ ମୋଦି। ଏ କୂଟନୈତିକ 7 ଜଣିଆ ଟିମ୍ରେ ବିଜେପିର ବହୁ ପୁରୁଖାଙ୍କୁ ପଛରେ ପକାଇ ବିଜେଡି ଏମ୍ପି ସସ୍ମିତ ପାତ୍ରଙ୍କୁ ନେଇଛନ୍ତି। ସେହିପରି ଅନେକ ବିରୋଧୀ ଦଳ ଏମ୍ପିଙ୍କୁ ସେମାନଙ୍କର ମୁଖିଆଙ୍କ ମତ ବିରୋଧରେ ଯାଇ ମୋଦି କୂଟନୈତିକ ଦଳରେ ସାମିଲ ହେଲେ। ସେତିକିରେ ସରିଲା ନାହିଁ, ଏହାକୁ ବିରୋଧ କରାଯିବାରୁ ମୋଦି ଏବେ ଏ ଟିମ୍ର କଳେବର 7ରୁ ବଢ଼ାଇକି 59 ପର୍ଯ୍ୟନ୍ତ ରଖିଛନ୍ତି। ତେବେ ଏହାକୁ ଯାହା ବର୍ତ୍ତମାନ ସମୟରେ କୋଡୱାର୍ଡ ବୋଲି କୁହାଯାଉଛି, ସେଥିରେ ବିରୋଧୀଙ୍କ ସୁପାରିଶ ଥିବା ଏମ୍ପି ମାନଙ୍କୁ ମଧ୍ୟ ନିଆଯାଇଛି। ହେଲେ ବାସ୍ତବରେ କାମ କରିବେ ପ୍ରଥମ ଥର 7 ଜଣିଆ ଦଳ? ଏମାନେ କେବଳ ବାହାକୁ ବତା ହୋଇକି ରହିବେ। ଏମାନଙ୍କୁ ପାକିସ୍ତାନୀ ସପକ୍ଷବାଦୀ ଦେଶଗୁଡ଼ିକୁ ପଠାଯିବ। ସେଠାରେ ବିଫଳ ହେଲେ ବିରୋଧୀଙ୍କ ମୁଣ୍ଡରେ ଅଠା ମଧ୍ୟ ବୋଳାଯିବ। ତେବେ କୂଟନୈତିକ ଡିଲ୍ରେ ବିରୋଧୀ ସଦସ୍ୟ ସଫଳ ହେଲେନି, ଏପରି କିଛି ଗୋଟେ ଚାଲ ବର୍ତ୍ତମାନ ସମୟରେ ହୋଇଛି ବୋଲି ଶୁଣିବାକୁ ମିଳୁଛି। କୂଟନୈତିକ ଟିମ୍କୁ ନେଇକି ଚାଇନା, ପାକିସ୍ତାନ, ତୁର୍କୀ ଚିନ୍ତାରେ ଥିବାବେଳେ ବିରୋଧୀ ଦଳରେ ବର୍ତ୍ତମାନ ସମୟରେ ଛନକା ପଶିଛି। ତେବେ ଦେଖାଯାଉ ମୋଦିଙ୍କ ଏ ଦୋହରା ମାଡ଼ର ଫଳ ଆଗାମୀ ଦିନରେ କ'ଣ ଆସୁଛି।